ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖୀ।
ଭାଇନା, ଟିକେ ଶୁଣନ୍ତୁ।
ହଁ, ମୃତ୍ୟୁର୍ମୁଖୀ ଅମାମୃତାତ୍। ତମର କିଏ ମରିଛି? ବାପା ନା ଜେଜେ ନା ଜେଜେଙ୍କର ଜେଜେ ନା କିଏ?
ଭାଇନା, ଜେଜେ।
ଜେଜେ ମରିଛନ୍ତି ତ? ଓ ଜେଜେଙ୍କର ଆତ୍ମା ଶୁଦ୍ଧି କରିବା ସକାଶେ ଶାନ୍ତି ଆତ୍ମା କୁଶଳେ।
ଟିକେ ଶୁଣନ୍ତୁ।
କଣ?
କଥା ହଉଛି କଣ କି, ଆଗକୁ ମୋର ଶ୍ରାଦ୍ଧଟା ଅଛି। ପ୍ରଥମ ଥର ପାଇଁ ଜେଜେ ମରିଛନ୍ତି, ମୁଁ ପ୍ରଥମ ଥର ପାଇଁ ଆପଣଙ୍କ ପାଖକୁ ଆସିଛି।
ଜେଜେ କଣ ଆଗରୁ 7-8 ଥର ମରିକି ଏଇଟା କଣ ଅଷ୍ଟମ ଥରରେ ତମେ ଆସନ୍ତା କଣ? ଜଣେ ତ ମରିବ ତ ଥରେ ମରିବ, ହେଲା କି? ପ୍ରଥମ ଥର ପାଇଁ ଆସିଛ, ତାହେଲେ ମୁଁ ବି ପ୍ରଥମ ଥର ପାଇଁ କହୁଛି, ତମ ଜେଜେଙ୍କର ଆତ୍ମାର ଶାନ୍ତି ନିମନ୍ତେ ଆତ୍ମା ପରମାତ୍ମା ସହିତ ମିଳନ ହବ।
ଶାନ୍ତି ନିମନ୍ତେ।
ତେଣୁ ଏମିତିକା ଏକ ପୁଣ୍ୟପୀଠରେ ତମେ ତାଙ୍କର ଶ୍ରାଦ୍ଧ କରିବା ଲାଗି ତମେ ଆସିଛ ଯେତେବେଳେ, ତ ତାଙ୍କ ଆତ୍ମାର ସର୍ବକୁଶଳ ହେବା ଦରକାର। ତ ସେଇଥିପାଇଁ ତମେ ଗୋଟେ କାମ କରିବ ବାପା, ଅରୁଆ ଚାଉଳ 5 କେଜି।
5 କେଜି?
ହଁ, ପୁରା ପିଓର ଗୁଆ ଘିଅ 2.5 କିଲୋ ଖଣ୍ଡେ, 2 କିଲୋ ହେଲେ ବି ଚଳିବ, 2 କିଲୋ ହେଲେ ବି ଚଳିବ। ଗୋଟା ଗୁଆ ହେଉଛି 21ଟା।
21।
ଗୋଟା ପାନପତ୍ର ହେଉଛି 21ଟା। ତା ସାଙ୍ଗରେ ଟଙ୍କା 350 ଟଙ୍କା ଲାଗିବ। ଆଉ ତମେ ଆତ୍ମା ଶାନ୍ତି କରିବ ନା ଏଇଟା ତମେ ମନ ଆଇସ୍କ୍ରିମ୍ ଖାଇକି ଶାନ୍ତି କରିବ? ମୁଁ କିଛି ବୁଝିପାରୁନି। ଏଇଟା ପୁରା ଆତ୍ମା ଶାନ୍ତି କୋଉ ଲେବୁଲର ଜିନିଷ ଜାଣିଛ ନା ନାଇଁ? ଭଗବାନଙ୍କ ଲେବୁଲର ଜିନିଷ। 3500 ଟଙ୍କା କହିବା କଥା। ତମ ମୁହଁଟା ଦେଖିଲା ବେଳକୁ ମୋତେ କାହିଁ ଚିହ୍ନା ଚିହ୍ନା ଲାଗିଲା। ତମ ନାଁ କ'ଣ?
ଇଏ ନିଧି ବାରିକ।
ଓ ନିଧି ବାରିକସ୍ୟ ସର୍ବମଙ୍ଗଳ ସର୍ବରିଷ୍ଟ ଶାନ୍ତି ଭବନ୍ତୁ। ତମ ପାଇଁ ବି ବର୍ତ୍ତମାନ ମୁଁ ମାନେ କ'ଣ ମାନେ ପ୍ରାରମ୍ଭିକ ପୂଜାଟା ମୁଁ ଆରମ୍ଭ କରିଦେଲି। ତମେ ଖାଲି କେବେ ଶ୍ରାଦ୍ଧ ସେଇଦିନ ଆସିବ। ହଁ, ଭୁଲି ଯାଇଥିଲି, ଆସିଲା ବେଳେ ତମେ ଗୋଟେ କାମ କରିବ, 18 ଲିଟର ଖଣ୍ଡେ କ୍ଷୀର ଦେଉଥିବ ଗୋଟେ ଗାଈ ନେଇକି ଆସିବ। କାରଣ ଶ୍ରାଦ୍ଧ ପରେ ଗାଈ ଯଦି ବ୍ରାହ୍ମଣକୁ ଦାନ କରାଯାଏ, ଆତ୍ମା ପରମାତ୍ମା ସହିତ ମିଳନ ହୁଏ।
ଇଏ ଭାଇନା, କଥା କଣ କି, ଆମ ସେ ଏରିଆରେ ଯେତେ ସବୁ ଗାଈ ଅଛନ୍ତି 6 ଲିଟର ଦିଅନ୍ତି ମୁଁ ଶୁଣିଛି।
6 ଲିଟରିଆ ଗାଈ ତାହେଲେ 3ଟା ନେଇ ଆସିବ, କିନ୍ତୁ 18 ଲିଟର ସେ କ୍ଷୀର ଦଉଥିବା ଦରକାର।
ମାନେ 2ଟା 3ଟା ଖଣ୍ଡେ, 6 ତିରି 18, ମାନେ 3ଟା ଗାଈ ନେଇକି ଆସିବି।
3ଟା ଗାଈ ନେଇକି ଆସିବ।
ଫାଲତୁ କଥା।
ହଁ।
ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ଭାଇନା, ତାହେଲେ ଡେଟ୍ ଫାଇନାଲ ହେଲା 18 ତାରିଖ?
ହଁ, 18 ତାରିଖ ଦିନ ସକାଳୁ ତମେ କାମ କରିବ। ତମେ ଆସିକି ଏବେ ଯେ ଗାଡ଼ି ଯେମିତି ସର୍ଭିସିଂ କରିବା ନାଗି ଲାଇନ୍ ଦେଉନାହାନ୍ତି କି, ଆମର ଇଏ ପୀଠରେ କ'ଣ କି ଶ୍ରାଦ୍ଧ କାର୍ଯ୍ୟକ୍ରମ, ପିଣ୍ଡଦାନ କାର୍ଯ୍ୟକ୍ରମରେ ସେମିତି ଟିକେ ମାନେ ଆମର ଟିକେ ଭିଡ଼ ରହେ। ଆମେ ଯେତେ ପୂଜକ ଏଇଠି ବସିଲେ ବି ଭିଡ଼ ଟିକେ ଅଧିକା ରହେ। ତମେ ଆସିକି ତା ଆଗ ଦିନରୁ ଟିକେଟ୍ ନେଇଯିବ, 17 ତାରିଖ ଦିନରୁ। ତମେ ତ ଏବେରୁ କରିଦେଲ, ଆଉ ମୁଁ ବୁକ୍ କରିଦେଉଛି, ସାଙ୍ଗେ ସାଙ୍ଗେ ଖାତାରେ ଲେଖିଦେଉଛି। ଆରେ ନବୀନ, ସେ ଖାତାଟା ଆଣିଲୁ? ବାସ୍, ସେ ଖାତାରେ ମୁଁ ପକେଇ ଦେଉଛି। 18 ତାରିଖ ଦିନ ତମେ ଫାଷ୍ଟ ତାହେଲେ ତମର ଆରମ୍ଭ କରିଦେବ ଆଉ ହେଲା।
ଆଚ୍ଛା ଭାଇନା, ମୁଁ ଆଉ ଗୋଟେ ପଚାରିଥାନ୍ତି। କଥା ହଉଛି କଣ କି, 2.5 ଲିଟର ଆପଣ ଯୋଉ କହିଲେ, 2.5 କିଲୋ ଘିଅ, 2.5 କିଲୋ ଘିଅ କଣ ଇଏ ଲାଗୁଛି?
କାହିଁ, ତମକୁ କ'ଣ ଅବିଶ୍ୱାସ ହଉଛି?
ହବନି?
2.5 କିଲୋ ଘିଅ, ପୁରୀ ପିଓର ଘିଅ, ଏଇଟା ପୁରା ଭଗବାନ ଖାଇବେ।
2.5 ଲିଟର।
ଏଇଟା କ'ଣ ମୁଁ ବରା ଛାଣିବି?
ଆଉ ଭାଇନା, କଥା ଶୁଣନ୍ତୁ, 2.5 ଯୋଉ କିଲୋ କହିଲେ ଘିଅ, ସେଟା ଯଦି 2.5 କିଲୋ, ଯଦି ସମସ୍ତେ ଆସିକି ଯଦି 2.5 କିଲୋ ଘିଅ ଯାକ ଏଇଠି ଆସି ଇଏ କରିବେ, ଏଥିରେ କଣ ଇଏ କଣ ଖାଲି ପାଣି ନା ଏଇଟା ଘିଅ ନା କଣ? ଆଉ ମୁଁ ତ ଏଇଠୁ ତାହେଲେ ଆଣିକି ଚଳେଇ ଦିଅନ୍ତି।
ତମେ ଭାବୁଛ 2.5 ଲିଟର ଘିଅ ଆଣିକି ଡାଇରେକ୍ଟ ଏଇଠୁ ଢାଳି ଦଉଛି, ଆମେ ବହି ଯାଉଛି, ଏଇ ଯୋଉ ପାଣି ନୁହେଁ, ଏଗୁଡ଼ା ଘିଅ। ତମ ବୁଦ୍ଧି ଅକଲ ନାହିଁ। ଆଉ ପ୍ରଥମ ଥର ପାଇଁ ଶ୍ରାଦ୍ଧ କରୁଛ, ପ୍ରଥମ ଥର ପାଇଁ ତମ ଜେଜେ ମରିଛନ୍ତି, ତମେ ଯୋଉଠୁ କହୁଛ। ଆରେ 25 ଗ୍ରାମ ଘିଅ ଲାଗେ, ହୋମ ଫୋମ ହୁଏନି, ମାନେ ଏଇଠି ପିଣ୍ଡରେ ଲାଗେ। ପିଣ୍ଡରେ ଯୋଉ ଅନ୍ନଟା ଦାନ କରାଯାଏ, ସେଟା ଘିଅ ପକେଇକି କରାଯାଏ।
ଆଉ ସବୁ ଯା
ଆମେ ନେଇଯାଉ ବ୍ରାହ୍ମଣକୁ ଦାନ। ଅରୁଆ ଚାଉଳ 3 କେଜି। କ'ଣ ନାଇକି ମୁଁ କହୁଛି? କ'ଣ ନାଇକି ମୁଁ କହୁଛି?
ଆପଣ ତ କହିଲେ 5 କେଜି।
ହଁ, 5 କେଜି କହିଥିଲି, ତମକୁ ସମ୍ପର୍କରେ କହିଲିନି 3 କେଜି ବୋଲି। ଆଚ୍ଛା, ତାହେଲେ 5 କେଜି ଆଣିବ ତମେ, ଠିକ୍ ଅଛି, 5 କେଜି। ନା ନା, ଜଣେ ଆକ୍ଚୁଆଲି ପୂଜା ପତ୍ର, ସତ୍ୟନାରାୟଣ ପୂଜା ହଉ, ପିଣ୍ଡଦାନ ହଉ, ଯେତେବେଳେ ଧରନ୍ତୁ କଦଳୀ କାନ୍ଦିଟେ ଆଣିବା ଲାଗି ଯାଇଛ କାହା ପାଖକୁ ସତ୍ୟନାରାୟଣ ପୂଜା କରିବା ଲାଗି, ସେ ଦୋକାନୀ ଯୋଉ ରେଟ୍ କହିବ ସେଇ ରେଟ୍ ଦେବ, ସେଗୁଡ଼ାରେ ବାର୍ଗେନିଂ କରିବ ନାହିଁ। କାରଣ ପୁଣ୍ୟ ଆତ୍ମା ପରମାତ୍ମା କ'ଣ ଜାଣିଛ ନା ନାହିଁ?
ତ ପ୍ରଥମ ଥର ପାଇଁ ଶ୍ରାଦ୍ଧ ଦଉଛି, ପ୍ରଥମ ଥର ପାଇଁ ନାତି ହିସାବରେ ଆସିଛି ଶ୍ରାଦ୍ଧ ଦବା ପାଇଁ, ଆଉ ମୁଁ କେମିତି ଆତ୍ମା ପରମାତ୍ମା ଏଗୁଡ଼ା କେମିତି?
ଆତ୍ମା ଜିନିଷଟା ଶୁଣ, ମୁଁ କ'ଣ କହୁଛି।
ଭାଇନା, ମତେ ଟିକେ ବୁଝେଇ ଦିଅ।
ଆତ୍ମା କହୁଛି ଶୁଣ, ଗୋଟେ ଜାଗାରେ ନଈରେ ବହୁତ ବାଲି, ନଈରେ ନଈ ହେଉଛି ପରମାତ୍ମା।
ବହୁତ ବାଲି।
କିଏ?
ନଈ ହଉଛି ପରମାତ୍ମା।
ଗୋଟେ ଏଡ଼ିକି ଟିକି ବାଲିଟେ ନେଇକି ତମେ ତା ଭିତରେ ପକେଇଦେଲ, ପରମାତ୍ମା ସହିତ ଆତ୍ମା ମିଶିଗଲା।
ତା ନୁହେଁ, ଏଇ ଛୋଟିଆ ବାଲିଟା ହଉଛି ଆତ୍ମା।
ଆତ୍ମା। ସମୁଦ୍ରଟା ହଉଛି ପରମାତ୍ମା। ସମୁଦ୍ର ହଉଛି ପରମାତ୍ମା।
ପରମାତ୍ମା।
ଗୋଟେ ନଈ ବହି ବହି ଯାଉଛି, ଏଇଟା ଆତ୍ମା। ଆତ୍ମା ଯାଇକି ଯେତେବେଳେ ପରମାତ୍ମା ସହିତ ମିଳନ ହେଇଯାଏ ଜଣେ ଆତ୍ମାର, ଗୋଟେ ଆତ୍ମାର, ସେତେବେଳେ ନିର୍ବାଣ ପ୍ରାପ୍ତି ହୁଏ। ତାପରେ ଆଉ ତାର କିଛି ନାହିଁ। ଆଉ 33 କୋଟି ଯୋନିରେ ଜନ୍ମ ନେବା ତାର ଆବଶ୍ୟକତା ନାହିଁ। ସେ ନିର୍ବାଣ ପାଇଗଲା, ଆତ୍ମା ପରମାତ୍ମା ସହିତ ମିଶିଗଲା। ଯଦି ତମେ ତମ ଜେଜେକୁ ଭଲ ପାଉଥିଲ, ତାମାନେ ତାଙ୍କର ଆତ୍ମାର ମୁକ୍ତି ପାଇଁ ଯାହା ଯାହା ଦରକାର ବିନା ଶବ୍ଦ ବ୍ୟୟରେ ତମେ ସବୁ ଆଣିକି ପହଞ୍ଚିବ।
ନା ଭାଇନା, ଯାହା କହିଲେ ଅକ୍ଷର ଅକ୍ଷର ସତ। ଜେଜେ ମତେ ବେଶୀ ଭଲ ପାଆନ୍ତି। ମୁଁ ବଡ ନାତି, ମତେ ବେଶୀ ଭଲ ପାଆନ୍ତି। ସେ କହିଲେ ନିଧିରେ ମୁଁ ଗଲାବେଳେ ଯାହା ଯାହା ମାନେ ତାଙ୍କର ଆତ୍ମା ଅଛି, ମୁଁ ଆମ କଥା ହଉଛି କଣ କି ମୁଁ ସବୁ ଯାକ ଦେବି ଭାଇନା।
ସବୁ ଦେବ। ଆଚ୍ଛା, ଏଇଖିଣା ପ୍ରବଳ ଶୀତ ହେଉଛି। ତମେ ଏଇ ଯେଉଁ ମୋତେ କହିବା ଭିତରେ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲି ବର୍ତ୍ତମାନ, ଆମେ ତ ଡାଇରେକ୍ଟ କଥାବାର୍ତ୍ତା ହଉ ଆମେ। ହଁ, ସିଏ ମୋତେ କହିଲେ ଶୀତ ପ୍ରବଳ ହେଉଛି। ଆଉ ସେଠି କମଳ ଅଛି କି ତାଙ୍କର?
ଭାଇନା।
କମଳ ଗୋଟେ କାମ କରିବ, ଗୋଟେ ମୋଟା କମଳ ନେଇ ଆସିବ।
ମୋଟା କମଳ?
ରିଲିଫ କମଳ ନାହିଁ?
ଏବେ ବାତ୍ୟା ହେଇଥିଲା।
ନହେଲେ ପଳେଇବ ବଡ଼ ବଡ଼ ସୋରୁମରେ, ଏବେ ଦେଖିବ ପ୍ଲାଷ୍ଟିକ ଖୋଳ ଭିତରେ ଯେଉଁ କମଳ ମିଳୁଛି। ଜେଜେକୁ ଦଉଛ ନା ତମେ ପର ଲୋକକୁ ଦଉଛ? କାହାକୁ ଦଉଛ?
ଭାଇନା, ଆଉ କିଛି କମ ଟିକେ ହେଲେ ଇଏରେ ବହୁତ ସୋରୁମ ଭିତରେ ପଶି
ତାହେଲେ ଧୋତି ଗୋଟେ ଦେଇଦିଅ ତାଙ୍କୁ, ଘୋଡ଼େଇ ଦେଇ ମୁଁ ସେଇଠି ଆଉ କଣ? ଆବା ସେଇ ତ କଥା, 1800 ଟଙ୍କା ନା 2200 ଟଙ୍କା ପଡୁଛି ସେ କମଳଟା। ତମେ ତମ ଜେଜେକୁ ଦବ, ମୁଁ ଖାଲି ମଝିର ଭାଇଆଟା ହେଲା। ଆଚ୍ଛା, ତମ ଜେଜେଙ୍କର ଖରାପ ଅଭ୍ୟାସ ସବୁ କ'ଣ ଥିଲା? ପାନ, ବିଡ଼ି, ସିଗାରେଟ, ମଦ?
କଥା କଣ କି ସେ ତାସ ଫାସ ଖେଳନ୍ତି ଗାଁରେ।
ହଁ, ମଦ?
ମଦ ଡେଲି।
3ଟା କୁଆଡ଼େ ଆଣିବ, ଏଇ ବଡ଼ ବୋତଲ ଯୋଉଟା ନାହିଁ କି, 3ଟା କୁଆଡ଼େ ତାଙ୍କର ଦରକାର।
50 ଗ୍ରାମ ହେଲେ ହବନି?
50 ଗ୍ରାମ କ'ଣ ଶୁଙ୍ଘେଇବ ନା କ'ଣ? ଯିଏ ମଦୁଆ ସେ ରେଗୁଲାର ପିଇବେ ନା ଆଉ।
ମୁଁ ଦେବି ଦେବି, ନହେଲେ ଜେଜ ସ୍ୱପ୍ନେଇବେ।
ହଁ।
ପ୍ରଥମ ଥର ପାଇଁ।
ପ୍ରଥମ ଥର ପାଇଁ ତମେ ଦଉଛ। ତମେ ଗୋଟେ କାମ କର, ତାହେଲେ ଟୋଟାଲ ଲିଷ୍ଟ ପାଇଗଲ।
କମଳ।
6 ଲିଟରିଆ ଗାଈ 3ଟା, ମାନେ 18 ଲିଟର କ୍ଷୀର ପିଇବା ଦରକାର ସିଏ।
3ଟା?
ହଁ, 3ଟା 18 ଲିଟରିଆ ଗାଈ, ମାନେ ସିଏ ଥରେ ପିଇଦେଲା ପରେ ତେଣିକି ମୁଁ ନେଇଯିବି, ସେଟା ବ୍ରାହ୍ମଣକୁ ଦାନ ହେଲା, ପୁଣ୍ୟ ହେଲା। 350 ମୁଦ୍ରା ତା ସାଙ୍ଗ। ହଁ, 350। ସେଇଠି ମୁଁ କମେଇ ପାରିବିନି। ସେଟା ଗୋଟେ ଖଟିବ ଗୋଟେ ମଣିଷ, କାହା ନାଇଁ ଖଟୁଛି? ଆମେ କିଏ ତମର? କେବଳ ଗୋଟେ ଭାଇଆ। ତମ ଜେଜେଙ୍କ ପାଖରେ ତମେ ଜିନିଷ ପହଞ୍ଚେଇବ। ଯେମିତି ପୋଷ୍ଟାଲ ଡିପାର୍ଟମେଣ୍ଟରେ ମନି ଅର୍ଡର କଲେ ଗୋଟେ ପଇସାଟେ ଦଉଛ କି ବ୍ୟାଙ୍କରେ ଡ୍ରାଫ୍ଟ କଲେ ଗୋଟେ ଡ୍ରାଫ୍ଟ ପାଇଁ ପଇସା ଅଛି, ତ ସେମିତି ତମେ ଜିନିଷ ତମ ଜେଜେକୁ ଦବ, ଖାଲି ଭାଇଆରେ ମୋର 350ଟି ମୁଦ୍ରା।
ଭାଇନା, ମୁଁ ବୁଝିପାରୁନି ସେ କେମିତି ଯିବ? ଏଇ ଯୋଉ କମଳ ମୁଁ ଦେଲି କି ନହେଲେ ଗାଈ ଯୋଉ 3ଟା ଆସିବେ, କେମିତି ସେ ଯିବ?
ଆଜି ମତେ ଏଇଠି ଦେଇ ଦେଇକି ପଳେଇଲା, କାଲି ଆସିକି ମତେ ପଚାରିବ ଜେଜେ କ'ଣ କହିଲେ, ମୁଁ ତମକୁ କହିଦେବି। ହ୍ୟାଲୋ, ରହ ତ ଗୋଟେ। ଆଚ୍ଛା, ଏଇଟା ଆମର ଏଇଖିଣା ଗୋଟେ ପିଣ୍ଡଦାନ ସିଜିନଟା, ଏଇ ସମୟରେ ମୁଁ ଆଗେ ସିନା ରୋଜଗାରଟା କରିଦେଲେ ମୁଁ ତତେ ଆଉ ତତେ ଖାଲି ଏମିତି କାହିଁକି ଆଉ ଯଜମାନ ଆସିବେ ମାନେ ମୁଁ ତତେ କହିଦେବି ମୋ ସ୍ତ୍ରୀ ପାଇଁ ଶାଢ଼ୀ ଦିଅ। ଆଚ୍ଛା ରହ, ଶୁଣୁ, ମୁଁ ଯେତେବେଳେ ଆମର ପୁରୁଷ ଯଜମାନ ଆସନ୍ତି ଆମେ ଧୋତିଟେ ଗାମୁଛାଟେ ଯୋଡ଼ଟେ ମାଗିଦେଉ, ଚାଉଳ ଘିଅ ତତେ ଅବହେଳା କରିଛି ମୁଁ। ହେଲେ କି ସ୍ତ୍ରୀ ଲୋକ, ଆଜି ଜଣେ ସ୍ତ୍ରୀ ଲୋକ ଆସିଛି ଯେ ରହ, ତାର କିଏ ମରିଛି, ଯିଏ ମରିଥିବ ତା ଜେଜେ ମରିଥିନେ ମୁଁ ଧୋତିଟେ ମାଗିବି, ତା ଶାଶୁ ମରିଥିନେ ଆଗେ ପଚାରେ କିଏ ମରିଛନ୍ତି ଆପଣଙ୍କର?
କାର?
ଆପଣଙ୍କର?
ହଁ, ଶାଶୁ ମରିଛି।
ବଢ଼ିଆ, ଶାଶୁ ଯାଇଛି ତାର ହେଲା। ଆଚ୍ଛା ହଉ, କେତେ ବାଲା ତାର ଦରକାର ଶାଢ଼ୀ? ହଁ, ଆଉ ନା ତ ମୁଣ୍ଡ ଖରାପ, ମୁଁ ଯଜମାନଙ୍କୁ କହିବି 2500 ଟଙ୍କା ଶାଢ଼ୀ ଦେ। ହଁ, ଆଉ ସିଫନ କ'ଣ ସିଫନ ଫେନ୍ସି ଶାଢ଼ୀ, ତ ମୁଣ୍ଡ ଖରାପ ମାନେ କ'ଣ? ରହ, ସେ 120 200 ଯାଏଁ ମୁଁ ତଥାପି ଚେଷ୍ଟା କରୁଛି, ରହ ଯାହା ହେବ ଦେଖିବା। ଆଉ ହଁ ହଁ ହଁ, ତୁ ରଖ। ହଁ ହଁ, ମୁଁ କରୁଛି ତୋତେ କର। ହଁ ହଁ। ଓଁ ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରಂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ ଫୁଲଟା ଧର ପକେଇବ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପଂ। ଆଉ ଥରେ ଫିଙ୍ଗିବ। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରମେ ପାପ। ଆଚ୍ଛା, ତମ ଶାଶୁକୁ ଯେମିତି ଫିଙ୍ଗୁଥିଲ ନା, ସରି, ଶାଶୁଙ୍କୁ ଯେମିତି ଭଲ ପାଉଥିଲ ସେମିତି ଫିଙ୍ଗିଲନି ଏଇଟା?
ପକେଇଲି ପକେଇଲି।
ହଁ, ଆଚ୍ଛା, ତମ ଶାଶୁକୁ ତମେ ଭଲ ପାଉଥିଲ ଟି? ହଁ।
ଏତେ କଥାରେ କ'ଣ ତମ ଦରକାର?
ନା ନା,
ପୂଜା କରିବାକୁ ଏଇଠି ବସିଛ ନା କ'ଣ କରିବା? କଣ ଡିଟେକ୍ଟିଭ ତମେ?
ନା ନା ନା, ନା, ଡିଟେକ୍ଟିଭ ଫିଟେକ୍ଟିଭ ନୁହଁ ଯେ, ମୁଁ କହୁଛି ଯେ ଶାଶୁକୁ ଯେମିତି ଭଲ ପାଇଲ ସେମିତି ଶ୍ରଦ୍ଧାରେ ବର୍ତ୍ତମାନ ଏଇଠି ତମ ଆଖି ବୁଜିକି ଖାଲି ଭାବ ଯେ ଏଇଠି ତମ ଶାଶୁ ବସିଛି, ଏଇଠି ଶାଶୁ ବସିକି ଏଇ ଯେଉଁ ପିଣ୍ଡ ବଢ଼ା ହେଇଛି ସେ ଖାଇବ, ଆଉ ତମେ ଯେମିତି ଫୋପାଡ଼ୁଛ ତା ଗାଲକୁ ଚଟକଣା ମାରିଲା ଭଳିଆ ଲାଗିବ।
ଏତେ କଥା କ'ଣ ପଚାରୁଛ?
ଆଚ୍ଛା, ଶାଶୁଙ୍କର ବୟସ କେତେ ହେଇଥିଲା ମଲା ବେଳକୁ?
ତଥାପି 50 ଖଣ୍ଡ ହବ।
50 ଖଣ୍ଡେ?
50 ବର୍ଷ ପର୍ଯ୍ୟନ୍ତ ରହିଲା।
ରହିଲା।
ରହିଲେ।
ନା, ମୁଁ ଜାଣି ସାରିଲିଣି ତମ ଭଲ ପାଇବା, ଜାଣି ରହିଲା ବେ ତୁ ଏଇଗୁଡ଼ା ଆସିଲାଣି ମାନେ ମୁଁ ଜାଣି ସାରିଲିଣି ତମ ଶାଶୁ କେତେ ଭଲ ପାଉଥିଲ। ଆଚ୍ଛା, ସେ କେମିତି ମରିଥିଲେ?
ତମର ଏତେ କଥା କଣ ଦରକାର? ତମେ ପୂଜା କରିବାକୁ ଆସିଛି, କଣ କଣ ସିଷ୍ଟମ କଣ ନାହିଁ ମତେ ସେଗୁଡା କୁହ। ତରଙ୍ଗର ରୋଷେଇ ବୋଷେଇ ଦେଖିବାର ଟାଇମ ହେଇଗଲାଣି, ଜଲ୍ଦି ଜଲ୍ଦି ଯାହା କରିବା କଥା ଜଲ୍ଦି କର, ହେଲା?
ଆଚ୍ଛା, ଖାଲି ଟିକେ ମୁଁ ଗୋଟେ କଲ୍ଟେ କରିଦେଉଛି, କରୁଛି। ହଁ, ହ୍ୟାଲୋ, ତୁ ଶାଢ଼ୀ କହୁଥିଲୁ ଟିକେ 2500 ଟଙ୍କା ଶାଢ଼ୀ, ଇଏ ଶାଢ଼ୀ ଯେଉଁ ଆସିଛି, ଇଏ ଖୁର ଖାଇ ମୋତେ ଲାଗୁଛି ଖୁର ମୁହିଁ ମୋ ଗାମୁଛା ଖୋଲିକି ନେଇଯିବ। ଇଏ କିଛି ଦବା ଭଳିଆ ମୋତେ ଲାଗୁନି। ସୋଧିକି ଝାଡ଼ି ଖିଙ୍କାରି ହେଇକି ସେ ଯେଉଁ କଥା ସେ ଚୋ ଚା ହେଲାଣି। ତାଙ୍କ ତୋ ସାଙ୍ଗେ ଏତିକି ସମୟ କଥା ନେବି, ତାର ଲେଟ୍ ହେଇଗଲାଣି। କାହିଁକି ଆସୁଛନ୍ତି କାହିଁକି ଏଗୁଡ଼ା ପିଣ୍ଡ ଦେବା ନାଗି? ଆଚ୍ଛା, ହଁ ହଁ, ରଖ। ହଁ, ଆଚ୍ଛା, ଆପଣଙ୍କ ଶାଶୁ କୋଉ କୋଉ ସିରିଏଲ ସବୁ ଦେଖୁଥିଲେ?
ଓଡ଼ିଆରେ ନା ହିନ୍ଦୀରେ?
ନାଇଁ, ଯୋଉ ସିରିଏଲ ଦେଖୁଥିଲେ କହିବେ ଆଉ
ସିଏ କୋଉ ଟିଭି ଛାଡୁଥିଲା?
ହଁ।
ସିଏ ଟିଭି ଛାଡୁନଥିଲେ ଟୋଟାଲ।
ହଁ।
ହଁ।
ଟୋଟାଲ ଟିଭି ପାଖରେ ବସୁଥିଲେ?
ବିଲକୁଲ। ତୁଳସୀଠୁ ନେଇକିରି ସେ ସାସ୍ ବି କଭି ବହୁ ଥି ସବୁ ଯାକ ସେ ଧରିକି ବସିବ।
ଆମ ଜୀବନ ଯମୁନା ବୋହୁ।
ସବୁ ସବୁ।
ସବୁ ନା?
ମୋର ଏତେ ମନ ନଥାଏ।
ଆଚ୍ଛା, ନା, ମୋର କହିବା କଥା ସିଏ ମତେ ବର୍ତ୍ତମାନ ଏଇ ଯୋଉ ପୂଜା ଭିତରେ ମତେ ଆମକୁ ପୂଜା ଟାଇମରେ ହଠାତ୍ କି ସେମାନେ ଭିତରେ ଆସିବେ, ସେମାନେ ଏଇଠି ବସିଛନ୍ତି, ତମକୁ ଦେଖାଯିବେନି ନା, ତମର ପାପ ଆଖି। ତ ସିଏ ମତେ କହିଲେ ମୋ ବୋଉକୁ କହ ଟିଭି ଗୋଟେ ଦବ।
ଟିଭି?
ହଁ।
ମୁଁ ତାକୁ ଟିଭି ଦେବି?
ମାନେ?
ଭୁଲି ଯିବାକୁ କହିଦିଅ।
ନା?
ଭୁଲି ଯିବା ପାଇଁ କହିଦିଅ, ଯେତିକି ଦିନ ରାଜ କରିଥିଲେ ଟିଭି ପାଖରେ କରିଥିଲେ।
ଆଚ୍ଛା ହଉ। ଆଚ୍ଛା, ସିଏ ତ ଶାଢ଼ୀ ଫାଢ଼ୀ ପିନ୍ଧୁଥିବେ?
ଆଉ କଣ?
ନା ନା, ନା ନା, ପିନ୍ଧୁଥିବେ। ମୁଁ ଆଉ କ'ଣ ନ ପିନ୍ଧିକି ବୁଲିବା କଥା କହୁଛି? ନା ନା, ତମେ ଯେମିତି କହିଲନି ଯେ ତାମାନେ କ'ଣ ସେ ପିନ୍ଧିକି ବୁଲୁନଥିଲେ ନା? ଆଚ୍ଛା, ମୋର କହିବା କଥା ସେଇ ଶାଢ଼ୀ ଗୋଟେ ତମେ ଆଣ, ସିଫନ ଫେନ୍ସି ଶାଢ଼ୀ, 2500 ଖଣ୍ଡ ଟଙ୍କା ଶାଢ଼ୀ। ସିଏ କ'ଣ କହୁଛନ୍ତି ଯେ ସେ ଯେଉଁ କୁସୁମ ସିରିଏଲର ଯିଏ ପିନ୍ଧୁଥିଲା କୁସୁମ ଯେଉଁ ଶାଢ଼ୀ, ସେଇ ଶାଢ଼ୀଟା ତାଙ୍କର ଦରକାର।
ଲୋ ବୋପା, ବୁଢୀର ତ ଭାରି ଡିମାଣ୍ଡ ବଢିଗଲାଣି ସେଠିକି ଯାଇକି। ହଁ।
ନା।
150 ଟଙ୍କାରେ କୋଉଦିନ ସେ ଅଧିକ ପଇସାରେ ପିନ୍ଧିଥିଲା ତା ବୁନିଆଦିରେ?
ବୁନିଆଦି ଶୁଣ, ତମେ ପିଣ୍ଡ ଦେବା ନେଇକି ଆସିଛ, ମିନିମମ୍ ଗୁରୁଜନ ମାନଙ୍କୁ ଏତିକି ସମୟରେ ଟିକେ ରେସ୍ପେକ୍ଟ ରଖ। ଆଚ୍ଛା, ସିଏ ତମେ ମରିଥିଲେ ନା ମାରି ଦେଇଥିଲ ତମେ?
ଏତିକି ସମୟ ଭିତରେ ତା ସାଙ୍ଗରେ ଯୁକ୍ତି ମୋର ବହୁତ କଥା ବାକି ରହିଯାଇଥିଲା, ଏତିକି ସମୟ ଭିତରେ ମୁଁ କରିବି। ଡାକ ତାକୁ ଏଠି।
କାହାକୁ?
ବୁଢୀ।
ଶୁଣ, ମୁଁ ତମ ଗୋଡ଼ ହାତ ତଳେ ପଡୁଛି। ଶୁଣ, ଆମେ ପୁରୋହିତ ଲୋକ, ଜମାରୁ ତମେ ପୂଜା ପିଣ୍ଡ ଶାନ୍ତି କରିବା ଲାଗି ଆସିଛ। ଆତ୍ମାର ପରମାତ୍ମା ସହିତ ମିଳନ ହବ, ପିଲା ଛୁଆ ପୁଅ ନାତି ଏଇମାନଙ୍କୁ ଦେଖିବା ନାଗି ସେ ଘଡ଼ିଏ ଘଡ଼ିଏ ଆସନ୍ତି। ଇଏ ସମୟରେ ତମେ ଆଉ ଏମିତି ଖୁର ଭଳିଆ କଥାବାର୍ତ୍ତା କରନି। ମତେ ଖାଲି ପଦେ କୁହ, ସେ ମରିଗଲେ ନା ତମେ ମାରିଦେଲ?
ଥରେ ତାକୁ କୂଅରେ ପେଲିଥିଲି ଯେ ଭିତରେ କିଛି ପାଣି ନଥିଲା। ସେଠି ଆଉ ଗୋଟେ କିଏ ଶାଶୁ ପେଲି ଦେଇଥିଲା, ସେ ଦି ଜଣ ଯାକ ବୁଢୀ ହାତ ଧରା ହେଇ କେମିତି କେମିତି ବାହାରିକି ବାହାରି ବାହାରିକି ପଳେଇ ଆସିଲେ ସିଧା।
ହେତୁ କର।
କିଛି ଟିଭି ନାହିଁ, କିଛି ସିଫନ ଶାଢୀ ନାହିଁ। 101 ଟଙ୍କା ଦେବି, ସେତିକି ଭିତରେ ଯାହା ପୂଜା ଶିଖିଛ ଜଲ୍ଦି ଜଲ୍ଦି ଏଇଠି ପୂଜା କର।
କରିସାରିଲେଣି ତ ମୁଁ।
କରିସାରିଲାଣି?
ମୁଁ 100 ଅଲରେଡି 150 ଟଙ୍କାରେ କରିଦେଇଛି, ତମେ ଆହୁରି ମତେ 49 ରୁପିଜ୍ ଫେରେଇବ। ବର୍ତ୍ତମାନ ମୁଁ 350 ଟଙ୍କାରେ ମୁଁ ପୂଜା କରେ। 101 କ'ଣ ମତେ ଭିକାରୀ ବୋଲି ଭାବିଛ? ଏ ବୁଢୀ, ଉଠ ଏଠୁ, ଖାଇବୁନି ପିଣ୍ଡ ଛୁଇଁବୁନି, ତୁ କହିଦଉଛି। ତୋ ପୁଅ ବୋହୂ ତତେ ଦେବେନି, ମୁଁ କାହିଁକି ମଝିରେ ଏଇଠି ଗୋଟେ ଜାଣିପାରୁଛ ନା କାହାକୁ କହୁଛି?
କହିଲେ କୁହ, ମୁଁ ତ ଆହୁରି ଖୁସି ହେବି। ଆହୁରି କୁହ, ଆହୁରି କୁହ। ମୋ ତରଫରୁ ବି ଦୀପଦ କୁହ।
ତା ଘରୁ ସଦିଲଣି, ଏଠି ପିଣ୍ଡ ଦେବା ନେଇ କ'ଣ ଆସୁଛୁ? ଲୋକ ଦେଖାଣିଆ ଦେଖ, ମୁଁ ଶାଶୁକୁ ପିଣ୍ଡ ଦେବା ନେଇକି ଯାଉଛି। ତମେ ଆଜିକାଲିଆ ବୋହୂ ମାନଙ୍କର ଗୋଟେ ଗୁଣ ହେଇଗଲାଣି ଏଇଆ, ଲୋକଙ୍କୁ ଦେଖେଇବା ଲାଗି ଗୁରୁଜନ ମାନଙ୍କର ସେବା କରୁଛ। ବାପା ପାନ ନିଅ, ପାନ ଭିତରେ ପଛେ ଗୁଆ ନଥାଉ, ହେଲା କି? କଣ ନା ଲୋକ ଜାଣିବେ ହେ ତାଙ୍କ ବୋହୂ ଶ୍ୱଶୁରକୁ ପାନ ଦଉଛି ରେ, ପିଣ୍ଡ ଦବା ନେଇକି ଚାଲି ଆସିଛ ଏଠି 101 ଦବ, ତମ ପାଖରେ ପଇସା ନାହିଁ। ହଇଓ, ତମେ ଯୋଉ ସ୍ୱାମୀ ଟିକେ ବାହା ହେଇଛ ସିଏ ପରା ତାଙ୍କରି ପୁଅ।
ଆରେ ଆସ୍ତେ କୁହ।
ଆଜି ସିଏ ରୋଜଗାର କ୍ଷମ ହେଲା ବୋଲି ତମେ ଇଏ ରଙ୍ଗରଙ୍ଗିଆ ଶାଢୀ ପିନ୍ଧିକି ବୁଲୁଛ, ସୁନା ଚେନ ସୁନା ବଳା ପକେଇକି ବୁଲୁଛ।
ଇଏ କିଭଳିଆ
ଦେଖୁଛ ତ ମାଉସୀ, ମାଉସୀ ତମେ ଦେଖୁଛ ଟି ଏଇଠି, ଏଇ ହଉଛି ତମ ବୋଉ, ହେଲା କି? 101 ଟଙ୍କା ବ୍ରାହ୍ମଣକୁ ଦବା ନାଗି ଦଉନି, ଇଏ ପିଣ୍ଡ କାହିଁ କହିବି ତମକୁ?
ଶୁଣ,
ପିଣ୍ଡ ସବୁ ନା ପିଣ୍ଡ କାହିଁକି ଦେବି ମୁଁ ଆଉ?
ତମର ପଇସା ଦରକାର ତ? ପଇସା ଦରକାର।
350 ଟଙ୍କା ନେବି।
ହଉ, ଠିକ ଅଛି।
ରବା କଣ ମରିଗଲା କି? ହଁ।
ଟିକେ କରିଦିଅ।
ବଡ ଜୋର ପାଟି କରିବି ନହେଲେ ଏଇଠି ମୁଁ କହୁଛି 350 ଟଙ୍କା ନେବି, ସିଫନ ଶାଢୀ ନେବି, ଟିଭି ନେବି।
ହଉ ହେଲା, ଆଙ୍କୁ ବିଦା କର, ତମର ମୋର ପଛରେ କଥାବାର୍ତ୍ତା।
ହ୍ୟାଲୋ।
କରିଦିଅ ଶୀଘ୍ର।
ଆଙ୍କୁ ବିଦା କର।
ବଢିଆ ପଏଣ୍ଟର ପଡ଼ିଛି କିନା, ସବୁ ଦେଇକି ଯିବ। ରହ, ହଁ ରଖିଦେ। ମୁଁ ଆଜି ତ ନେଲୁ 2500 ଟଙ୍କା ଶାଢ଼ୀ ତୋତେ ଦେଇକି ଯିବ। ହଁ, ରଖ। ନା।
ଭାଇନା, ମୋର ଟିକେ କରିଦିଅ ଶୀଘ୍ର, ମୋ ପାଖରେ ଟାଇମ ଟୋଟାଲି ନାହିଁ।
କରିଦିଅ ମାନେ ମୁଁ ମତେ କ'ଣ ତୁ କ'ଣ ଭାବିଲୁ ଆଇସ୍କ୍ରିମ୍ ଦୋକାନୀ ନା ମୁଁ ଏଇଠି ଆଇସ୍କ୍ରିମ୍ଟାକୁ ଏମିତି ଖୋଳରେ ପୁରେଇକି ତତେ ଦେଇଦେବି, ନେଇକି ପଳା ଯା? ଏଟା କ'ଣ ବେ, ପିଣ୍ଡ ମାନେ କ'ଣ ଜାଣୁଛ ନା ଏବେ ତମେ?
କଣ ଆମେ ଜାଣିଛୁ? ଆମେ ତ
ତମେ ପିଣ୍ଡ ମାନେ କ'ଣ ବୋଲି ଭାବୁଛ ବେ? ଟୋଟାଲି ଗୋଟେ ଆତ୍ମା ସେଠି ବୁଲୁଛି କୋଉଠି? ସୂର୍ଯ୍ୟ ଆହୁରି ଦୂରର, ଭଗବାନଙ୍କ ପାଖାପାଖି, ମାନେ ଭଗବାନ ଗେଟ୍ ପାଖରେ ତାକୁ ଛାଡୁନାହାନ୍ତି। ସେଇ ଜାଗାରେ ମୋ କାମଟା, ମୁଁ କହିଲେ ଭଗବାନ ଗେଟ୍ ଖୋଲିବେ, ହେଲେ କି? ତାପରେ ଇଏ ଯିବ ଭଗବାନଙ୍କ ସହିତ, ତା ଆତ୍ମା ସହିତ ପରମାତ୍ମାର ମିଳନ ହବ। କହିଲା ଶୀଘ୍ର କରିଦିଅ।
ବେ, ସୂର୍ଯ୍ୟ ପଡ଼ିବା ନାଗି ପରା 24 ଘଣ୍ଟା କି 2-3 ବର୍ଷ ଲାଗୁଥିବ, ଏଇଠି ଥରେ ଲାଇଟ୍ ଆସିକି ପହଞ୍ଚିବା।
ମୋ ପାଖରେ ଟାଇମ ନାହିଁ। ମୋ ପାନ ଦୋକାନଟା କରିଛି, ଦୋକାନ ବନ୍ଦ କରିକି ଆଇଛି ସାଙ୍ଗେ ସାଙ୍ଗେ।
ହଁ, କିଏ ମରିଛି ତୋର?
ମୋ ସ୍ତ୍ରୀ।
ସ୍ତ୍ରୀ? ସ୍ତ୍ରୀ ମରିଗଲା, ସେଇ ନାଗି ଏମିତି ଟାଣି ଯାଇଛୁ ତୁ? ଆଚ୍ଛା, ଏଇ କ'ଣ ସେକେଣ୍ଡ ମ୍ୟାରେଜ କଲୁଣି ନା ସେଇ ଦୁଃଖକୁ ଭାବିକି ଚାଲୁଛୁ?
ନା ନା, ଫାଷ୍ଟ କଣ, ସେ ସ୍ତ୍ରୀଟା ଆସୁ ଆସୁ ମରିଗଲା। ସେକେଣ୍ଡ ସ୍ତ୍ରୀଟା ମୋ ଜୀବନର ଗୋଟେ ଭାରି ଟେନସନ।
କାହିଁକି, କ'ଣ ହେଇଛି? ଅସୁବିଧା କ'ଣ ହେଇଛି?
ମରୁନି ସେଟା।
ମରୁନାହିଁ? ଆଚ୍ଛା, ତମେ ତାହେଲେ ଗୋଟେ କାମ କର, ଆଉ କାହିଁ ବସିଲ? ଯାଉ ସିଫନ ଶାଢ଼ୀ ଗୋଟେ, 2500 ଟଙ୍କିଆ ଶାଢ଼ୀ ଗୋଟେ ଆଉ ଟିଭିଟେ, କଲର ଟିଭି ତମେ ଗୋଟେ 14 ଇଞ୍ଚିଆ ନେଇ ଆସ। ଆଚ୍ଛା ମାଉସୀ, ତମେ ଆଉ ସେ ବଡ଼ ଟିଭି ଦେଇପାରିବିନି, ଏଇ ତ ଦେଖୁଛ ଖୁର ମୁଇଁ ବୋଉ, ତମେ ନିଜେ ବାଛିକି ଆଣିଛ, ବୁଝୁଛ ନା ନାଇଁ? ଓହୋ, କେତେ ମନ କଷ୍ଟ କରୁଛନ୍ତି ସେ, କହୁଛନ୍ତି 21 ଇଞ୍ଚିଆଟା ଦେଇପାରିବନି ମୋ ବୋଉ, ଏମିତି ମୋ ପୁଅର ପଇସା ସାରିଗଲା।
ସେ ବୁଢ଼ୀ କି।
27,000 ଟଙ୍କା ତମ ସ୍ୱାମୀ ଦରମା ପାଉଛନ୍ତି?
ଯେତେ ପାଉ।
ନା, ସେ ତମ ଶାଶୁ କହିଲେ ନା, ମୁଁ କେମିତି ଜାଣି? 27,000 ନା 30,000 ଟଙ୍କା ପାଉଥିଲେ ସିଏ ମଲା ବେଳକୁ, କହିଲେ ଏବେ ବଢ଼ି ଯାଇଥିବ। ଟିଭି ଗୋଟେ ଦେଇପାରିବନି, 21 ଇଞ୍ଚ ଟିଭି? ତମେ ଯାଅ, ଗୋଟେ କାମ କର, ଶୀତ ଟାଇମ୍, କମଲଟେ, ସିଫନ ଶାଢ଼ୀ ଗୋଟେ ଭଲ ଫେନ୍ସି ହେଇଥିବ ଡିଜାଇନ୍, କ'ଣ କହିଥିଲା, ଏମ୍ବ୍ରଏଡରୀ ପଡ଼ିଥିବ, ସିଫନ ଶାଢ଼ୀ ଗୋଟେ, 21 ଇଞ୍ଚିଆ ଟିଭିଟେ ନେଇକି ପଳେଇ ଆସ। ଅରୁଆ ଚାଉଳ 3 କିଲୋ ଆଣିବ। ଆଉ ଏଇ ପିଣ୍ଡକୁ ମୁଁ ପୁଣି ପୁନଃସ୍ଥାପନା କରିଦେବି। ମାଉସୀ, ତମେ ରୁହ, ବୋଉ ବୁଝେଇଲାଣି, ନେଇକି ଆସୁଛି, ହେଲା। ଆଉ ତୁ ଗୋଟେ କାମ କର, ଆଙ୍କର ଆଉ କ'ଣ ତମେ ସାଙ୍ଗେ ସାଙ୍ଗେ ନେଇ ଆସିବ ନା ନା?
ସେ ବୁଢ଼ୀର ଡିମାଣ୍ଡ ଆଉ ତମର ଡିମାଣ୍ଡ ସେତିକି ଥାଉ। ଯାଉଛି ମୁଁ ଅଲଗା କୋଉଠି।
ମାଉସୀ, ଦେଖୁଛ ତ ପରିସ୍ଥିତି କ'ଣ ହେଲାଣି? ଏଇ ଶୁଣୁ, ମୁଁ ଏ ପିଣ୍ଡ ଚାଉଳ ଟେକିଦେଲି, ବର୍ତ୍ତମାନ ତୋର ପୁଣି ନୂଆ ପିଣ୍ଡ ମୁଁ କରିବି, ହେଲା। ତୁ ଗୋଟେ କାମ କର, ଯା ପାନ ଖଣ୍ଡେ ନେଇକି ପଳେଇଆ।
କି ପାନ? ମୋ ପାଖରେ ଟାଇମ ନାହିଁ, ଶୀଘ୍ର କୁହ।
ହଁ, ଏଇ ଯେ ନେ, 2 ଟଙ୍କିଆ କଏନ ନେ। ତୁ ଗୋଟେ କାମ କରିବୁ, ପାନଟା ନେଇକି ପଳେଇ ଆସିବୁ, ପକେଇଦେବୁ ତାକୁ ଡିଲକ୍ସ 121 ଶିବ ସୁରଭି, ତାପରେ ଗୁଜୁରାତି, ଲବଙ୍ଗ, ଡାଲଚିନି ଟିକେ ପକେଇଦେବୁ। ତାପରେ ଏଇ ଯେଉଁ ଜାଇଫଳଟାକୁ ଦୁଇଥର ଘଷିଦେବୁ, ମିଠା କିମାମ ଟିକେ ପକେଇଦେବୁ, ନଡ଼ିଆ ଚୁରା ଟିକେ ପକେଇଦେବୁ, ହେଲା କି? ଏତିକି ପକେଇକି ନେଇକି ପଳେଇଆ।
ହଁ, ଆଉ ଏଠି ପକେଇବି ନା, ସବୁ ତ ପକେଇବି, 2 ଟଙ୍କା କଏନଟା ଭର୍ତ୍ତି କରିଦେଇକି ଆଣିଦେବି ଆଉ।
ହଁ, ସ୍ତ୍ରୀଙ୍କର ନାଁ କହି ସେ ଗୁଣ୍ଡା ଟିକି ସେଇଟିକି ରଖ ତମ ସ୍ତ୍ରୀଙ୍କ।
ଗଲାଟା ନା ଯୋଉଟା ବର୍ତ୍ତମାନ ଅଛି?
ଯୋଉଟା ମରିଛି ତା ନାଁର ପିଣ୍ଡ ପକାଅ। ତା ନାଁ କ'ଣ?
ସୁଷମା।
ସୁଷମା, ତମେ ସ୍ୱର୍ଗରେ ଯୋଉଠି ଅଛ ଭଲରେ ଥାଅ କହିକି ରଖ।
ତମେ ଯୋଉଠି ଥାଅ ଭଲରେ ଥାଅ।
ହଁ, ଆଚ୍ଛା, ତାପରେ ତମ ଗୋତ୍ର ନାଁ କ'ଣ?
ନାଗସ୍ୟ।
ସୁବାସିଚି ମହାକୁଡୁର ବି ସେଇଆ ଅବଶ୍ୟ। ହଁ, ବାସ ବାସ ବାସ। ଆଚ୍ଛା, ତମ ନାଗସ୍ୟ ଗୋତ୍ର କୁହ।
ନାଗସ୍ୟ।
ପିଣ୍ଡ ଉପରେ ହାତ ରଖ।
ନାଗସ୍ୟ ଗୋତ୍ର।
ଧାରିଣୀ।
ଧାରିଣୀ।
ସୁଷମା ଦେବ ଶର୍ମା।
ସୁଷମା ଦେବ ଶର୍ମା।
ସ୍ୱର୍ଗ କ୍ଷେତ୍ରେ।
ସ୍ୱର୍ଗ କ୍ଷେତ୍ରେ।
ସ୍ୱସ୍ଥାନେ।
ସ୍ୱସ୍ଥାନେ।
ବଶିଷ୍ଠାମି।
ବଶିଷ୍ଠାମି।
ହଁ, ଆଚ୍ଛା, ତମ ବାପା ଇଏ ତମ ସ୍ତ୍ରୀ ନା ଜେଜେ ଅଛନ୍ତି?
ଜେଜେ ତ ମରିସାରିଲେଣି କହୁଛନ୍ତି।
ଧର, ଜେଜେଙ୍କ ନାଁ କ'ଣ?
ଜେଜେଙ୍କ ନାଁ ବନାନି।
ବନା, ବନା, ବନା। ନିଟା ଫେର ନଗଉଛ, ଲେଡିଜ ଭଳିଆ ଶୁଭୁଛି। ହଁ।
ଟାଇଟଲ ଆମର ଆନି ପରା।
ଆନି।
ଆନି।
ବନା ଆନି।
ବନା।
ଲେଖ। ହଁ, ଏ ମୋ ବନା ଜେଜେସ୍ୟ।
ମୋ ବନା ଜେଜେସ୍ୟ।
ଆତ୍ମାହଂ।
ଆତ୍ମାହಂ।
ସ୍ୱର୍ଗ ଦ୍ୱାରେସ୍ୟ।
ସ୍ୱର୍ଗ ଦ୍ୱାରେସ୍ୟ।
ଖୁସିରେ ବସିଷ୍ୟାମି।
ଖୁସିରେ ବସିଷ୍ୟାମି।
ହଁ, ଏଇଟା ରଖ। ତମ ଜେଜେମା ଅଛନ୍ତି?
ଜେଜେମା ଅଛନ୍ତି।
ଅଛନ୍ତି, ତାଙ୍କ ନାଁ ଦବାନି। ଆଉ କିଏ? ଜେଜେଙ୍କର ଜେଜେ, ତାଙ୍କ ନାଁ କ'ଣ?
ଜେଜେଙ୍କର ମନେ ନାହିଁ।
ହେଁ?
ମନେ ନାହିଁ।
ଲେଖ, ପକାଅ ସେଇଠି।
ନା ଭାଇନା, ଶୁଣ, ସେ ଏଇ ସ୍ତ୍ରୀଟା ଭାରି ଟେନସନ ଦଉଛି, ସେକେଣ୍ଡ ସ୍ତ୍ରୀଟା। ସେଟା ତ ଯିବ ଯିବ ଭଳି ହଉଛି। ହଁ, ସେଟା ବୋଲା କାହା ସହିତ ପଳାନ୍ତା ହେଲେ ମୋର ଗୋଟେ ଟେନସନ ଯାଆନ୍ତା।
କଣ, ତା ନାଗି ପିଣ୍ଡ ଦେଇଦବ?
ତା ନାଇଁ ପିଣ୍ଡ ଆଗତୁରା
ଦେଇଦିଅ। ତା ନାଁ କ'ଣ କୁହ?
ତା ନାଁ ନଳିନୀ।
ନଳି ଆନି। ତା ନାଁଟା ନଳି, ଟାଇଟେଲ ଆନି।
ନଳିନୀ ଆନି।
ନଳିନୀ ଆନି କେମିତି ଯେ? ଖାଲି ନଳିଟା ଦେଲନି, ତା ସାଇଡରେ ଟାଇଟେଲଟା ଲଗେଇଥାନ୍ତ ଆନି। ଆଚ୍ଛା ହଉ, ଦିଅ ରଖ। ଓ ଜୀବନ୍ତ ନଳିନୀ ଆନି ଦେବ ଶର୍ମା ହାଂ।
ଜୀବନ ନଳିନୀ ଆନି ଦେବ ଶର୍ମାହାମ।
ଆତ୍ମାନାଂ।
ଆତ୍ମାନାମ।
ଭବିଷ୍ୟତରେ।
ଭବିଷ୍ୟତରେ।
ସ୍ୱର୍ଗରେ।
ସ୍ୱର୍ଗରେ।
ବସିଷ୍ୟାମି।
ବସିଷ୍ୟାମି।
କିନ୍ତୁ ଏଇଠି ଗୋଟେ ଅଡୁଆ କ'ଣ ହେଲା?
କଣ?
ଯେ ଯୋଉ ଲୋକଟା ମରି ନାହିଁ ତାକୁ ସ୍ୱର୍ଗକୁ ପଠେଇବା ନାଗି ସେଠି ତାଙ୍କର କ'ଣ କି ଚାର୍ଜେସ୍ ଟିକେ ଅଧିକା ରଖିଛନ୍ତି। 1150 ଟଙ୍କା ଦେଲେ ହିଁ ସିଏ ଯାଇକି ସ୍ୱର୍ଗରେ ବସିବ।
ମୁଁ ଦେଇପାରିବିନି, ମୋର ତ ପାନ ଦୋକାନ, ଏତେ ଟଙ୍କା ନାହିଁ।
ତମେ କ'ଣ ବ୍ରାହ୍ମଣଙ୍କ ଭଳିଆ କହିଲଣି? ତମର ଏତେ ସ୍ୱର ନମଉଛ କ'ଣ?
ଆଚ୍ଛା, ତମେ ପାନ ଖଣ୍ଡେ ଦେଇ ଦେଇକି ତମେ ଭାବିଛ କି ପିଣ୍ଡ ଦାନ କରିକି ପଳେଇବ ବୋଲି?
ନା, ସେମିତି ତ ନୁହେଁ।
ସ୍ତ୍ରୀ ମରିଛି ଟି?
ସ୍ତ୍ରୀ ମରିଛି।
ପୁଣି ସ୍ତ୍ରୀ ମରିବ।
ମରିବ।
ତ ଦି ଜଣଙ୍କ ନାଗି ଦିଟା 2500 ଟଙ୍କିଆ ସିଫନ ଶାଢୀ।
ମୁଁ ଦେଇପାରିବି ନାହିଁ।
ତମ ସ୍ତ୍ରୀ କଣ ଖାଇବା ଲାଗି ବେଶୀ ଭଲ ପାଉଥିଲେ?
ଖାଇବା ଲାଗି ସେ ଚାଉମିନ ଖାଏ।
ଚାଉମିନ। ପୁରା ଫାଷ୍ଟ ଫୁଡ ଦୋକାନ ଗୋଟେ ଭାଇନା ନାଁରେ କରିଦବ କି?
ତଥାପି ହବ ନାହିଁ।
ପିଣ୍ଡ ଗୁଡା ମୋ ହାତକୁ ସବୁ ଦିଅ, ଉଠେଇ ଦବା, ତାଙ୍କର ଆତ୍ମା ସ୍ୱର୍ଗକୁ ଯାଇପାରିବ ନାହିଁ।
ଭାଇନା, ମୋ ସ୍ତ୍ରୀ କେମିତି ସ୍ୱର୍ଗକୁ ଯିବ, ମୁଁ ତାକୁ ପୁରା ଶିଖେଇ ଦେଇଛି।
ହଁ। ମାନେ ମୁଁ କରିବା ଦ୍ୱାରା କିଛି ନାହିଁ?
ନା।
ତମେ ସ୍ୱର୍ଗକୁ ଅଲରେଡି ଶିଖେଇ ଦେଇଛ?
ମୁଁ ଶିଖେଇ ଦେଇଛି ଅଲରେଡି।
କଣ କେମିତି ସେ ସ୍ୱର୍ଗକୁ ଯିବ?
ମୁଁ କହିଲି ଯାଇକି ସ୍ୱର୍ଗ ଦ୍ୱାର ମୁହଁରେ ଯାଇକି ଛିଡା ହବୁ, କବାଟଟାକୁ ଏପଟ ସେପଟ କରିବୁ, 10 ମିନିଟ କାଳ କରିବୁ।
ମାନେ ସ୍ୱର୍ଗର କବାଟଟାକୁ ଏପଟ ସେପଟ 10 ମିନିଟ
ଏପଟ ସେପଟ କରିବୁ, ସିକ୍ୟୁରିଟି ରାଗିଯିବ।
କୋଉଠି? ସ୍ୱର୍ଗର ଯିଏ ସିକ୍ୟୁରିଟି ଅଛି?
ସ୍ୱର୍ଗରେ।
ଶୁଣ, ଦେବଦୂତ ଗୁଡା ସିକ୍ୟୁରିଟି ଗାର୍ଡ କହୁଛୁ। ହଁ, ତୁ ପାନ ଦୋକାନୀ, ତୋ ମୁଣ୍ଡ କେତେ କହ। ହଁ।
ସିଏ କହିବ, ଯଦି ତମର ଭିତରକୁ ଯିବାର ଇଚ୍ଛା ଆସ, ଯଦି ବାହାରେ ଯିବା କଥା ଯାଅ। ଏତିକି ଯଦି କହିଥିବ, ଭିତରକୁ କହିଲା ମାନେ ତୁ ଚଟକିନି ପଶିଯିବୁ।